ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶ୍ୟାମ ସରିତାକୁ। ତ ଆଜି ହେଲା କୁମାର ପୂର୍ଣ୍ଣମୀ, ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ତ ଆଜି ମୁଁ ଆମ ଘରକୁ, ମାନେ ମୋ ଶାଶୁ ଘରକୁ ଯାଉଛି ହେରି। ତ ଚାଲନ୍ତୁ ରେଡ଼ି ହେବା। ମାନେ ଏବେ ତ ନୁହଁ, ଏବେ ସକାଳ 9ଟା ହେଇଛି। ମାନେ ମୁଁ ଏବେ ଗାଧେଇ ପାଧେଇକି ଆସିଲି ଆଉ ଯାଉଛି ପ୍ୟାକିଂ ଷ୍ଟାର୍ଟ କରିବି। ସବୁ ଡ୍ରେସ୍ ଫ୍ରେସ୍ ଏପଟ ସେପଟ ହେଇକି ଥୁଆ ହେଇଛି, ତ ପ୍ୟାକିଂ କରିବୁ। ହଁ ମମି, ଇଏ ପିଲାଟି ମୁଁ ଭିଡ଼ିଓ କଲେ ମୁଁ ଆସିବି ଭିଡ଼ିଓରେ। ହେଲା, ଆସିଲୁ। Good morning.
Good morning.
ତ ଇଏ ଏବେ ଉଠିଲା, ମାନେ ଗୋଟେ ବ୍ୟାଗ୍ ଧରି ଦେଇଛି, ମୁଁ ଯିବି ଟ୍ୟୁସନ୍, ଏମିତି ଚଲେଇଛି। ତ ହଁ, କ'ଣ କରୁଥିଲି, ଯାଉଛି ପ୍ୟାକିଂ ଷ୍ଟାର୍ଟ କରିବି। ପ୍ୟାକିଂ କରିସାରିଲା ପରେ ବାହାରିବି ଖାଇ ପିଇକି। ତ ଘରେ ରୋଷେଇ ବୋଉ କରୁଛି, ରୋଷେଇ କ'ଣ ଟିକେ କରିଦେଲେ ଖାଇଦେଇକି ଯିବି। ତ ଆପଣମାନଙ୍କୁ ସରପ୍ରାଇଜ୍ କହିଥିଲି, ତ ସରପ୍ରାଇଜ୍ଟା ହେଲା କି ମୁଁ ମୋ ହଜବ୍ୟାଣ୍ଡଙ୍କ ପାଖକୁ ଯାଉଛି। ମୋ ହଜବ୍ୟାଣ୍ଡ ଦୁବାଇରେ ରହୁଛନ୍ତି, ତ ମୁଁ ମାନେ ବହୁତ ଜଲ୍ଦି ତାଙ୍କ ପାଖକୁ ଯାଉଛି। ତ ଚାଲନ୍ତୁ, ଏବେ ସବୁ ମାନେ ଆଗକୁ ଆଗକୁ ଟ୍ରାଭେଲ୍ ବ୍ଲଗ୍ ଆସିବ, ତ ମୁଁ କେମିତି କ'ଣ ସବୁ କରୁଛି ଆଗକୁ। ତ ଚାଲନ୍ତୁ, ଏବେ ଫାଷ୍ଟ ତ ଯିବି ମୁଁ ମୋ ଶାଶୁଘରକୁ। ଆଜି ଯାଉଛି କୁମାର ପୂର୍ଣ୍ଣମୀରେ। ସବୁ କୁମାର ପୂର୍ଣ୍ଣମୀରେ କ'ଣ କ'ଣ ଆପଣ ସବୁ କରୁଛନ୍ତି, ନିହାତି ଭାବେ କମେଣ୍ଟରେ ଜଣାଇବେ। ଝିଅମାନଙ୍କର ତ ଆଜି ସ୍ପେଶିଆଲ ଡେ, ସବୁ ନୂଆ ଡ୍ରେସ୍ ହେଇଥିବ ସେମାନଙ୍କ ପାଇଁ। ଏମିତି କ'ଣ କ'ଣ ଆମ ପୂଜାର ବି ହେଇଛି। ମୁଁ ତ ଘରକୁ ଯାଏ, ଦେଖେଇବି ଆପଣମାନଙ୍କୁ। କାଲି ବି ମୁଁ ଯାଇଥିଲି ସପିଂ କରିବାକୁ, ଆପଣମାନଙ୍କୁ ଦେଖେଇବାକୁ ବି ମାନେ ଏତେ ବିଜି ରହୁଛି ଏଇଠି ଆସିକି, ମାନେ ଆପଣମାନଙ୍କୁ ବି କିଛି ସେୟାର ହିଁ କରିପାରୁନି। ଗାଁକୁ ଯେହେତୁ ଆସିଛି କେତେ ଦିନ ପରେ, ବହୁତ ପୁରା ବିଜି ରହୁଛି। ତାପରେ ଦଶହରା ବ୍ଲଗ୍ ମୁଁ ଏଣ୍ଡ ମାନେ ଏଣ୍ଡିଙ୍ଗ, ସରି, ପେଣ୍ଡିଂ କରିକି ରଖିଦେଇଛି, କାରଣ ସେଥିରେ ଟିକେ ଇସ୍ୟୁ ହେଇଯାଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଛାଡ଼ୁନି। ତ ଆଗକୁ ଛାଡ଼ିବି ବୋଲି ଭାବିଛି। ତ କୁମାର ପୂର୍ଣ୍ଣମୀ ଆପଣମାନେ ସବୁ କେମିତି ପାଳୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଝିଅମାନଙ୍କର ତ ଆଜି ସ୍ପେଶିଆଲ ଡେ। ଏତେ ମାନେ ଗାଧେଇକି ଆସୁ ଆସୁ ପୁରା ଗରମ, ମାନେ ଫ୍ୟାନ୍ ଲଗେଇବା ମାନେ ସାଉଣ୍ଡ ହେଉଛି, ତ ଫ୍ୟାନ୍ ବି ଲଗେଇବା ବନ୍ଦ କରିଦେଇଛି। ତ ଏଥର ଟ୍ରାଭେଲ୍ ବ୍ଲଗ୍ ଆସିବ। ତ ମୁଁ ବହୁତ ଜଲ୍ଦି ମୋ ହଜବ୍ୟାଣ୍ଡଙ୍କ ପାଖକୁ ଯାଉଛି, ତ ମୋ ହଜବ୍ୟାଣ୍ଡକୁ ବି ଆପଣମାନଙ୍କ ସହିତ ଦେଖା କରିବି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ପ୍ୟାକିଂ କରିବି। ପ୍ୟାକିଂ କରିକି ଯିବି ମୁଁ ଗାଁକୁ। ତ ଚାଲ ଯିବା ଗାଁକୁ କହିଲି। ଚାଲ ଯିବା ଗାଁକୁ। ଏଇଟା ବେଶୀ ଖୋଜିବ ଟିକେ। କୁଆଡ଼େ ବାଣପୁର କାଲି ମାନେ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ମାନେ କୁଆଡ଼େ ଗଲା ମିମି, କୁଆଡ଼େ ଗଲା ମିମି, କୁଆଡ଼େ ଗଲା, ଏମିତି ହେଉଥାଏ। ତ ଇଏ ବହୁତ ଖୋଜିବ। ତ କ'ଣ କରିବା, ଯିବାକୁ ତ ପଡ଼ିବ ନିହାତି ଭାବେ। ତ ଚାଲନ୍ତୁ ଯିବା, ପ୍ୟାକିଂ କରିବା। ଆପଣମାନେ ଦେଖିଥିବେ ପ୍ୟାକିଂ ସରିଲାଣି। ତାପରେ ଏତେ ଗରମ ହେଉଛି, ପୁରା ଡ୍ରେସ୍ ବି ଚେଞ୍ଜ କରିଦେଲି। ତ ପ୍ୟାକିଂ ସରିଲାଣି, ଏବେ ହେଲାଣି ମାନେ 12ଟା, ଆମେ ବାହାରିଲୁଣି ବି। ତ ଆଜି ଯେହେତୁ କୁମାର ପୂର୍ଣ୍ଣମୀ, ଆପଣମାନଙ୍କ ସମସ୍ତେ ତ ଜାଣିଥିବେ ଓଡ଼ିଆମାନେ ଭାର ଯାଏ, ପୂର୍ଣ୍ଣମୀ ଭାର। ତ ମୁଁ ପୁରା ସାଥିରେ ନେଇକି ହିଁ ଯିବି ହେରି ଭାର। ତ ସବୁ ଦେଖେଇଥିବେ ଆପଣମାନେ ମୋ ପ୍ୟାକିଂ ସମୟରେ, ମାନେ ସବୁ ଷ୍ଟେସନାରୀ ଜିନିଷ, ମାନେ ମୋ ପାଇଁ ଯାହା ଯାହା, ତା ସହିତ ମୁଁ ଇୟରିଂ ଦୁଇଟା ବି, ମୋତେ ତ ଇୟରିଂ ବହୁତ ଭଲ, ତ ଇୟରିଂ ଦୁଇଟା ବି କିଣିଦେଇଛି। ତ ଏମିତି ସବୁ ନେଇକି ମୁଁ ରେଡ଼ି ହେଉଛି। ତ ରେଡ଼ି ହେଇସାରିଲା ପରେ କଥା ହେଉଛି, ନହେଲେ ଡାଇରେକ୍ଟ ଯାଇକି ଆମ ଘରେ କଥା ହେବି। ତ ଚାଲନ୍ତୁ, ସବୁ ମୁଁ ରେଡ଼ି ହେଇସାରେ। ପୂର୍ଣ୍ଣମୀ ପାଇଁ ଦେଖନ୍ତୁ, ଏଇଟା ହେଲା ମୋ ଶାଶୁଙ୍କ ପାଇଁ, ଏଇଟା ମୋ ଶାଶୁଙ୍କ ପାଇଁ, ଆଉ ଏଇଟା ମୋ ପାଇଁ। ଭାରରେ ଏମିତି ଲୁଗା ଦିଆଯାଏ। ତ କେଉଁଟା ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ।
ତ ଦୁଇଟା ଏମିତି ଭାରରେ ଦିଆଯାଏ। ତ ଏସବୁ ଜିନିଷ ସବୁ ନେଇକି ଯିବା ପାଇଁ ପଡ଼ିବ। ତ ମୁଁ ପ୍ୟାକିଂ କରୁଛି। ଫ୍ରେଣ୍ଡସ୍, ଏବେ ହେଲାଣି 4ଟା, ମାନେ ମୁଁ ରେଡ଼ି ହେଇବାକୁ ଯାଉଛି। ପ୍ୟାକିଂ ଫ୍ୟାକିଂ ଆଉ ଟିକେ ଟିକେ ଥିଲା। ତ ଗରମ ହେଉଛି ପୁରା ରୁମ୍ରେ। ପ୍ୟାକିଂ ଫ୍ୟାକିଂ ଟିକେ କରିଦେଲି, ତାପରେ ଯାଉଛି ଯିବି ଏବେ ରେଡ଼ି ହେବି। ରେଡ଼ି ହେଇକି ବାହାରିବି ଯିବା ପାଇଁ। ମାନେ 4 5ଟା ପାଖାପାଖି ହେଲାଣି। ତ ଜଲ୍ଦି ଯାଉଛି ଯିବି, ରେଡ଼ି ହେଇକି ଯିବି। ଆଉ ଆଜି ତ କୁମାର ପୂର୍ଣ୍ଣିମା, ଆପଣମାନେ ସବୁ କେମିତି କ'ଣ ପାଳନ କରୁଛନ୍ତି ନିଶ୍ଚୟ ଜଣେଇବେ। ଝିଅମାନଙ୍କର ତ ସ୍ପେଶାଲ ଡେ। କ'ଣ ସବୁ ଜହ୍ନ କ'ଣ ସବୁ କରୁଛନ୍ତି ଏମିତି ସବୁ ମୁଁ ଜାଣିଛି। ତ ମୁଁ କେବେ ତ ଓଷା ବି କରେନି, ଏମିତି ଶୁଣିଛି। ତ ମୁଁ ଏବେ ଡାଇରେକ୍ଟ ପୁରା ଯାଉଛି ଭାର ଫାର ନେଇକି। ତ ମୋ ପାଇଁ ମୋ ଖୁଡ଼ି, ମୋ ବୋଉ ଆଉ ଏମିତି ସମସ୍ତେ ଗୋଟେ ଗୋଟେ ଲୁଗା ଦେଇଛନ୍ତି। ଆଉ ମାନେ ଏଥିରେ ଝିଅ ଜୋଇଁକି ଦିଆଯାଏ। ତ ଜୋଇଁକି ବି, ଜୋଇଁ ତ ନାହାନ୍ତି ଯେହେତୁ, ତ ସମସ୍ତଙ୍କୁ ପଇସା ଦିଆହେଇଛି, ଦେଇଛନ୍ତି ସବୁ। ପ୍ୟାକିଂ ସରିଲାଣି, ତ ରେଡ଼ି ହେଇସାରେ ଯିବା ଘରକୁ।
ଜେଡି ମାଛ ଦେଖିବାକୁ ଜେଡି। ଆଉ ମିମି କାଲି ମଣ୍ଟୁ ଆମ ଆସିଲେ ଯିବୁ ଆଉ ହେଲା। ହଁ, ଯା ଟାଟା।
ହଁ। ଥାଏ ଆଲୋ, ମୁଁ ପରା କହିଲି ବେଗୁଡ଼ା ଥୋଇକି ଆସିବ, ବେଗୁଡ଼ା ଥୋଇକି ଆଇଲେ ତୁ ଯିବୁ।
କାଲି ପୁରା ନାଟ ହବ କିନ୍ତୁ ଦେଖିବୁ ତୁ ଯିବାକୁ କହୁଛୁ। କାଲି ନାଟ ହବ ପରା, ବାବା ନାଟ ମିଶିକି ବାବା ନାଟ ହବ ପରା କାଲି। ଆଉ ତୁ ଯିବୁ ଆଉ ଭଲ ନସି ନ ଦେବୁ।
ଗୋଟେ କାମ କରେ, ତୁ ଅଜା ଗାଡ଼ିରେ ଆ, ମୁଁ ଯାଉଛି। ହଁ, ଯିବୁ ଯିବୁ ତ କ'ଣ? ହଁ, ଯିବୁ ନା। ଆମେ ପହଞ୍ଚିଗଲୁ। ଏ ପିଲାଟାକୁ ଦେଖ କି ଯାଉଛି। ତୁ କଣ ହଉଛୁ? ଡାକିଦେଲୁ, ଡାକିଦେଲୁ ଟିକେ, ଡାକିଦେଲୁ ଟିକେ। ଆ ଆ କି ହଉଚଲୋ ଏ ବୋଉ। ହୁଁ, ଘରେ ହଁ, ହୁଳୁହୁଳୁ କରେ ଜହ୍ନକୁ, ଜହ୍ନ ମାମୁକୁ। ହୁଁ। ବିଲୁଆ କରିବି। ଆଉ ତଳକୁ ଅଛି। ଆଲେ ସେତିକି କଲଲେ। ନମ କରେ, ନମ କରେ, ନମ କରେ। ତଳେ ତଳକୁ ତଳେ ନମ କରେ।
ତଳେ ତଳେ ଆଗେ ମୁଣ୍ଡିଆ ମାରେ।
ହୁଁ, ନମ କରେ। ହୁଁ, ତୁ ତାଟିଆ ତାଙ୍କ ହୁଳୁହୁଳି କରିବୁ ଆଉ କ'ଣ? Friends, good morning. ଏବେ ସକାଳୁ ସକାଳୁ ଉଠି ପଡ଼ିଲୁଣି। ଇଏ ବି ଉଠି ପଡ଼ିଲାଣି। ଉଠିକି ଦେଖନ୍ତୁ ଇଏ କି ରୋଲ କାଢୁଛି। ଆ ତା ତା କହିଦେଲୁ ନା, ମାନେ ଭିଡ଼ିଓରେ ଆସିବାକୁ ପୁରା ମାନେ ଫୁଲ ପୁରା। ଦେଖନ୍ତୁ କେମିତି ହେଉଛି ସକାଳୁ ସକାଳୁ। ଆକୁ ଟିକେ ଥଣ୍ଡା ହେଇଯାଇଛି, କାରଣ ଟିକେ ଟିକେ ଏବେ ଥଣ୍ଡା ପଡ଼ିଲାଣି। ତ ବ୍ଲଗ୍ ଏଣ୍ଡ କରିନଥିଲି, ଆସିକି ପୁରା ମାନେ କଥାବାର୍ତ୍ତା ଏପଟ ସେପଟ ହେଇକି ବ୍ଲଗ୍ ପୁରା ଏଣ୍ଡ କରିନି। ତ ଆଶା କରୁଛି ଛୋଟ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ସେ ପୁଣି ଅନେଇକି ଅଛି, କେମିତି ଟିକେ ଦେଖିଦି। ଆଚ୍ଛା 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 ଆଚ୍ଛା। ଧୀରେ ଧୀରେ ତାର ପାଟି ଖୋଲିଲାଣି, ତ ସେ କଥା କହିବ ବୋଲି ହେଉଛି। ଏଠି ହାତଟାକୁ ଏମିତି କହିବାକୁ ବି ସେ ଜମା ନାହିଁ। ତ ଏମିତି ସବୁ ଚାଲିଛି। ତ ଆଜି ପାଇଁ ଏତିକି ରହୁଛି। ବାଏ ବାଏ। ଓ ବାଇ କଲୁ, ବାଇ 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 କଲୁ, ବାଇ।